ସରକାର ଆସିଲା ପରେ ପରେ ପ୍ରଥମେ ପ୍ରତ୍ୟେକ ବ୍ଲକର କାର୍ଯ୍ୟକ୍ରମକୁ ବନ୍ଦ କଲେ। ପଞ୍ଚାୟତରାଜ ସିଷ୍ଟମକୁ ଅଚଳ କରିବା ପାଇଁ ସମସ୍ତ ଚକ୍ରାନ୍ତ କରିଥିଲେ। ଏବେ ଅଚଳ କରିଛନ୍ତି, ଏକ ଆଡ଼ଭାଇଜରୀ କରିକି ସେ ଅଚଳ କରିଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ଆମେ କୌଣସି କ୍ଷମତା ରଖିବୁନୁ ଚେୟାରମ୍ୟାନ୍ ମାନଙ୍କର, ସରପଞ୍ଚ ମାନଙ୍କର, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମାନଙ୍କର, ଜିଲ୍ଲା ପରିଷଦ ମେମ୍ବରମାନଙ୍କର। ଇଏ ଏକ ଦୁର୍ଭାଗ୍ୟଜନକ କଥା। ଯେଉଁମାନେ ଜନପ୍ରତିନିଧି ପଞ୍ଚାୟତରୁ ୱାର୍ଡ଼ ମେମ୍ବର ସ୍ତରରୁ ଏବଂ ପଞ୍ଚାୟତର ସାଧାରଣ ଲୋକଙ୍କ ପାଖରୁ ନିର୍ବାଚିତ ହୋଇକି ବ୍ଲକକୁ ଆସିଛନ୍ତି, ପଞ୍ଚାୟତକୁ ଆସିଛନ୍ତି, ତାଙ୍କର କ୍ଷମତାକୁ ହ୍ରାସ କରିବା ଏକ ଦୁର୍ଭାଗ୍ୟଜନକ କଥା। ଆମର ଦାବି ହେଉଛି ଏ ଅର୍ଡ଼ର ଯେଉଁ ସରକାର କରିଛନ୍ତି ସେ ଅର୍ଡ଼ରକୁ ବାତିଲ କରନ୍ତୁ ଏବଂ ଯେଉଁଭଳି ଭାବରେ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସରପଞ୍ଚମାନଙ୍କର କ୍ଷମତା ଥିଲା ତାଙ୍କୁ ପୁନଃ ସେଇ କ୍ଷମତା ପ୍ରଦାନ କରାଯାଉ। ଯେତେ ଶୀଘ୍ର ପାରୁଛନ୍ତି ଯେଉଁ ଅର୍ଡ଼ର କରିଛନ୍ତି ସମସ୍ତଙ୍କର କ୍ଷମତାକୁ ହ୍ରାସ କରି କେବଳ ବିଡ଼ିଓଙ୍କ ପାଖରେ କ୍ଷମତା ଠୁଳ କରିଛନ୍ତି, ସେ କ୍ଷମତାକୁ ବିକେନ୍ଦ୍ରୀକରଣ କରାଯାଉ। ଯେଉଁଭଳି ଭାବରେ ଆଗରୁ ବିକେନ୍ଦ୍ରୀକରଣ ହେଇକି ଥିଲା ସେଇଭଳି ଭାବରେ ବିକେନ୍ଦ୍ରୀକରଣ କରି ସମସ୍ତ କ୍ଷମତା ତାଙ୍କୁ ଦିଆଯାଉ। ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ସରପଞ୍ଚମାନଙ୍କର ଯେଉଁ କ୍ଷମତା ଥିଲା ସେମାନଙ୍କୁ ପୁଣି କ୍ଷମତା ଦିଆଯାଉ।
ମ୍ୟାଡ଼ାମ, କିନ୍ତୁ କଂଗ୍ରେସ କହୁଛି ଭାଇ ଭାଇ ସାଜିଛନ୍ତି, ଅନାସ୍ଥା ଆଣିବାକୁ ଚାହୁଁନାହାନ୍ତି।
କାହିଁକି ଚେୟାରମ୍ୟାନର କ୍ଷମତା ସଂକୁଚିତ କରାଗଲା? କାହିଁକି 2 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚେୟାରମ୍ୟାନର ସାଇନିଂ ଅଥରିଟି କମାଗଲା? 10 ଲକ୍ଷରୁ ଉର୍ଦ୍ଧ୍ୱକୁ କାହିଁକି ଚେୟାରମ୍ୟାନର ସିଗ୍ନେଚରକୁ ଅଥରାଇଜ କରାହେଲା? ଏ ପ୍ରଶ୍ନ ତ ଅଛି ଆପଣଙ୍କର। ଉତ୍ତର ଫ୍ଲୋରରେ ହଉ, ସମଗ୍ର ଓଡ଼ିଶାବାସୀ ଦେଖନ୍ତୁ। ଆପଣ ଚେୟାରମ୍ୟାନ ମାନେ ବିଲ୍କୁ ସାଇନ୍ କରୁନାହାନ୍ତି, ମାସ ମାସ ଧରିକି ପକେଇକି ରଖୁଛନ୍ତି। ଏବଂ ଯେଉଁଠି ବିଜିବିଓ ଗୋଟେ ସରକାରଙ୍କର ଫ୍ଲାଗସିପ୍ ପ୍ରୋଜେକ୍ଟ, ଆପଣ ଦେଖନ୍ତୁ କେତେ ଜଣ ଚେୟାରମ୍ୟାନ୍ ଫ୍ଲାଗସିପ୍ ପ୍ରୋଜେକ୍ଟକୁ ସମ୍ମାନ ଦେଇକି ତାକୁ ପଞ୍ଚାୟତ ସମିତିରେ ପାସ୍ କରିଛନ୍ତି। ଯଦି ଆପଣ ସରକାରଙ୍କର ଫ୍ଲାଗସିପ୍ ପ୍ରୋଜେକ୍ଟ 3000 କୋଟି ଟଙ୍କା ସରକାର ଦେଇଛନ୍ତି, 24-25ରେ 1000 କୋଟି ଟଙ୍କା ଦେଇଛନ୍ତି, ବର୍ତ୍ତମାନ 25-26ରେ 2000 କୋଟି ଟଙ୍କା ଦେଇଛନ୍ତି। ସରକାରଙ୍କର ଫ୍ଲାଗସିପ୍ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟ ଯାଇକି ତଳସ୍ତରରେ କାମ ହେବ। ସରପଞ୍ଚ ମାନେ ପ୍ରୋଜେକ୍ଟ ଦେଉଛନ୍ତି, ପ୍ରୋଜେକ୍ଟ ଦେଉନାହାନ୍ତି, ବିଜେପି କର୍ମୀମାନେ ଦେଉନାହାନ୍ତି, ପ୍ରୋଜେକ୍ଟ ଦେଉଛନ୍ତି। ତଳେ ଆପଣଙ୍କର ଗ୍ରାମ୍ୟ ସଭାରେ ଆଲୋଚନା ହେଇକି ପ୍ରୋଜେକ୍ଟ ଆସୁଛି। ପଞ୍ଚାୟତ ସମିତିରେ ଯଦି ଚେୟାରମ୍ୟାନ୍ ପାସ୍ ନ କରିବ ତାହେଲେ ଲୋକଙ୍କ ପଇସା ଲୋକଙ୍କ ପାଖକୁ ଯିବନି, କାମ ହେଇପାରୁନି।